ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମର୍ପିତ ଭ୍ଲଗ୍‌କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲ୍ ଥିବେ। ଆଉ ଆପଣମାନେ ଜାନିଥିବେ, ମୋର୍ ମାନେ 3, 4, 5 ଦିନ ହେଲାନ, ମାନେ 5 କାଣା ଅଧିକା ବି ହେଇଥିବାନ କି ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ କିଛି ସେୟାର କରି ନି ପାରବା। ଯେନ୍ ଭିଡ଼ିଓ ଗୁରା ଆଗେନୁ ସୁଟ୍ କରିଥିଲି, ସେଟା ନ ଛାଡ଼ଲି। ମୋର୍ ଦେହ ଟିକେ ଭଲ୍ ନି ଥିଲା, ସେଦିନ ମୁଇଁ ଭିଡ଼ିଓ ବନାବାର ପୁରା ମାନେ ଡାଉନ୍ କରିଦେଇଥିଲି। ଆଉ ଯଦି ଭିଡ଼ିଓ ମଝାନେ ନି ବନାବେ ହେଲେ ମନ୍ ବି ନି ଲାଗେ କି ବନାବାର୍ ଲାଗି, ଭିଡ଼ିଓ ଫେର୍ ଷ୍ଟାର୍ଟ କରବାର୍ ଲାଗି। ମୋର୍ ସ୍ଥିତି ବି ସେନ୍ତା ହେଇଥିଲା, ମତେ ଇଚ୍ଛା ବି ନି ଲାଗୁଥିଲା କି ବନାବି କହିକିରି। ତ ଏଇଟା ଆଜକା ନ ମୁଇଁ ଆପଣମାନକେ ପୁରା ଫ୍ରେଶ୍ ଭିଡ଼ିଓ ଦେବି। ଏଇଟା ପୁରା ଫ୍ରେଶ୍ ଭିଡ଼ିଓ, ଆପଣମାନେ ଦେଖିବେ। ଏଇଟା ଆମେ ବାହାରିଛୁଁ ଗୁଟେ ଜାଗା, କିନ୍ତୁ ଯେନ୍ ଜାଗାକେ ବାହାରିଛୁଁ ସେଟା ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନକେ ମୁଇଁ ଯେନ୍ ଯେନ୍ଟା ମୁଇଁ ଯାଇଛେଁ, ଯାହିଁ ଯାଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖୁନ୍। ଆଉ ଏଇଟା ଆମେ ବାହାରି ଗଲୁ ମହାକାଲ ମନ୍ଦିର ବାଗଢି ଲାଗି। ତ ସେଟା ଯିବାର ଆଘିନୁ ନା ଆମେ ଆଉ ଆପଣମାନକେ ବହୁତ ଦୁଇଟା ଜିନିଷ୍ ଉପରେ, କେତେଟା ଜିନିଷ୍ ଉପରେ ଆପଣମାନକେ ମୁଇଁ ପରିଚିତ କରାବି। ତ ଦେଖୁନ୍, ଏଇଟା ହଉଛେ ରୋଡ଼ ସାଇଡ଼୍ ସାଇଡ଼୍ ଅଛେ। ଏଇଟା ଗଲାବେଲେ ବାଗଢି ଠିକ୍ କେନ୍ ଜାଗା ଏ ମୁଇଁ କହି ନି ପାରବାର୍ ଟିକେ। ତ ସେନେ ନା ଇ ସବୁ ଲମ୍ବା ଲମ୍ବା ଲାଇନ୍ ସବୁ ବାସା ଏ, ଆପଣମାନେ ଚିହ୍ନିଥାଉନ୍ ଇ ପୌଧାକେ। ଆଉ ଏଇଟା ମାନେ ଆପଣମାନଙ୍କର କଫ୍ ପ୍ରୋବ୍ଲେମ୍ ହଉ କି କାଶ ହଉ, ଶ୍ୱାସ ହଉ, ମାନେ ଛାତି ନୁ ଉପରନୁ ଯେତ୍କି ବି ପ୍ରୋବ୍ଲେମ୍ ଅଛି, ମାନେ ତଣ୍ଟିର ସମସ୍ୟା, ଫେଫୁଡ଼ିର ସମସ୍ୟା, ଦୁଇଟା ଜିନିଷ୍ ଆପଣମାନକେ ଦେଖାବି। ତ ଇତାର କାଢ଼ା ମାନେ ବହୁତ ବିଶେଷ, ବହୁତ ଫାଇଦା ଏ। ହଁ, ମାନେ ଏଇଟା କହେସନ୍ ଅଡ଼ୁସା, ବାସା ବି କହେସନ୍, ଅଡ଼ୁସା କହେସନ୍। ଆଉ ତାର୍ ଫୁଲ୍ଟା ହ୍ୱାଇଟ୍ ହ୍ୱାଇଟ୍ ପୁରା ସିଂହର ମୁହଁ ଲେଖେଇଥିସି, ସିଂହ ମୁହିଁ ବି ତାକେ କୁହାଯିସି। ତ ଇ ପୌଧା ମାନେ ଇଟା ଯେନେ ବି ଖୁଚି ଦେବେ ନା ଆପଣ, ମାନେ ଇଟା ତାର୍ ମାନେ ହେଇଯିବା, ତାର୍ ମାନେ ନି ମରେ, ଅମରି ଟାଇପ୍‌ର। ତ ଇଟା ଆପଣମାନେ ନେଇକିରି କାଢ଼ା ବନେଇକିରି ଯଦି ପିଇବେ ବେଲେ କିନି ଛାତି ଯେନ୍ କଫ୍ ବି ଜମିଥିବା କିନି ସାଙ୍ଗେ ସାଙ୍ଗେ ସବୁ କଫ୍ ବାହାର କରିକିରି ଫିକିଦେବ, ପୁରା ଏକଦମ୍ ପୁରା କ୍ଲିନ୍ ଲାଗ୍ବା, ସର୍ଦି ବି ଛାଡ଼ିଯିବା, ଥଣ୍ଡା ମାନେ କାଢ଼ା କୁଢ଼ି ବନାବେ, ଯେତେ ଜର୍ ଜୁରା ଥିବି ବାସା ଦେଇପାରବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଦୁର୍ଲଭ ଜିନିଷ୍। ଏଇଟା ସବୁବେଲେ ମିଲେନି ଆଉ କାହିଁ କେବେ ବି ମିଲେନି, ବହୁତ ରେୟାର ଆଉ ବହୁତ କମ୍ ମିଲ୍ସି। ତାର୍ ମାନେ ଏଇଟା ହଉଛି ଡେଙ୍ଗ ଭେଜରି କହେସନ୍, କଣ୍ଟକାରୀ ଯେନ୍ଟାକି ହିନ୍ଦୀ ଥି କହେସନ୍, ସଂସ୍କୃତ ଥି। ଆଉ ଇ ମାନେ ଇତାର ଦେଖୁନ୍ ଫୁଲ୍ କେନ୍ତା ହ୍ୱାଇଟ୍ ହ୍ୱାଇଟ୍। ଆଉ ଆପଣମାନେ ପ୍ରାୟ ଦେଖିଥିବେ ସବୁବେଲେ ବାଇଗିନୀ ବାଇଗିନୀ ଆଉ ଜମିନ୍ ଥି ପୁରା ଲପଟା ହୁଆ। ସେଟା ତ ଗୁଟେ ପ୍ରକାରର କଣ୍ଟକାରୀ ଏ, ଯେନ୍ଟାକି ପୁରା ସେ ଭୁଇଁ ଥି ପୁରା ଚପରି ଥିସି। ଆଉ ଇ ଡେଙ୍ଗ କଣ୍ଟକାରୀ ଯେନ୍ ଲାଲ୍ ଫଲ୍ ଦିଶୁଛେ, ଏଇଟା ବହୁତ କମ୍ ମିଲ୍ସି। ଆଉ ଏଇଟା ମେଡ଼ିସିନ୍ ହଉ କି ମାନେ ଯିଏ ଯେନ୍ତା ତାନ୍ତ୍ରିକ ପୂଜା ବି କରସନ୍, ସେଟା ଅଲଗା। ବାକି ମୁଇଁ ମେଡ଼ିସିନ୍ର ଆପଣମାନକେ ବତଉଛେ। ମେଡ଼ିସିନ୍ ଲାଗି ଏଇଟା ସବୁନୁ ଏକ ନମ୍ବର ଜିନିଷ୍ ଏ। ଇ ଡେଙ୍ଗା ଭେଜରିର, ଡେଙ୍ଗା କଣ୍ଟକାରୀର ଇ ହ୍ୱାଇଟ୍ ଫୁଲ୍ ବାଲା। ଏଇଟା ବି କଫ୍ ଶ୍ୱାସ ଲାଗି ବହୁତ ବହୁତ ପାୱାରଫୁଲ୍ ମେଡ଼ିସିନ୍ ଏ, ଏଇଟା ବନସି। ଆଉ ତାର୍ ମାନେ ଏଇଟା ଯେନ୍ ଆପଣମାନେ ଚ୍ୟବନପ୍ରାଶ ବି ନି ଥିସି କେଁ, ଚ୍ୟବନପ୍ରାଶ ଥି ବି ତାର୍ ଯେନ୍ 54ଟା ଯେନ୍ ଜଡ଼ିବୁଟି ମିଶି, ତ ସେ ଭିତରେ ଏଇଟା ଗୋଟେ ପ୍ରମୁଖ ଜଡ଼ିବୁଟି ଏ। ଏତାର୍ ପଞ୍ଚାଙ୍ଗ ୟୁଜ୍ ହେସି, ଏଇଟା ବି କାଢ଼ା ବନବା। ଆଉ ଆପଣମାନଙ୍କର ଶ୍ୱାସ ଲାଗି ଆଉ ଫେଫଡ଼େ ଲାଗି ବି ମାନେ ବହୁତ ବଢ଼ିଆ ମେଡ଼ିସିନ୍ ଏ। ଆଉ 2 ନମ୍ବର ଜିନିଷ୍ ନା, ଦାଁତ ବି ଦୁଖୁଥିବା କାହାର ହେଲେ ନା, ଇ ଯେନ୍ ହ୍ୱାଇଟ୍ କଣ୍ଟକାରୀର ପୁରା ମାନେ ରସ୍ ବାହାର କରିଦେବେ, ପତର୍ ହଉ କି ପୁରା ଗଛର, ଆଉ ମାନେ ଦାଁତ ପୁରା ବୁନ ଦେଇଦେବେ ଦର୍ଦ ସାଙ୍ଗେ ସାଙ୍ଗେ ଛାଡ଼ିଯିବା, ପୁରା ଏକଦମ୍ ବହୁତ ବଢ଼ିଆ ଫାଇଦା ଦେବା। ତ ଆପଣମାନକେ ରୋଡ଼ ସାଇଡ଼୍ ସାଇଡ଼୍ ଯାହା ଦୁଇଟା ଯେନ୍ ଥିଲା ନା, ମୁଇଁ ବହୁତ ଦିନୁ ଦେଖାବାର୍ ଲାଗି ଇଚ୍ଛା ଥିଲା, ତ ମୁଇଁ ଏଇଟା ଉତରିକିରି ଦେଖେଇଥିଲି। ତ ଆମର୍ ଘର୍ ଗଲା ବେଲେ ସବୁବେଲେ ଏଇଟା ପଡ଼୍ସି, ଆମେ ଏଇ ବାଟେ ନ ଯିସୁଁ, ତ ବାଗଢି ଯାଉଛୁଁ ବେଲେ ବାଟେ ପଡ଼ିଥିଲା। ଆଉ ଏଇଟା ଦେଖୁନ୍, ଆମେ ଏଇଟା ମୁଇଁ ନଡ଼ିଆ ଗୁଟେ ଘିନୁଛେ, ମାନେ ନଡ଼ିଆ ନି ଆନିନ ବାମଡ଼ାନେ। ତ ମହାକାଲ ମନ୍ଦିର ଆମେ ଯିବାର ଉଦ୍ଦେଶ୍ୟ ଇଟା, ସେନେ ରୁଦ୍ରାଭିଷେକ ବି ହଉଛେ, ମାନେ ମୋର୍ ମାମୁଁର ଝିଅ ସେନେ ରୁଦ୍ରାଭିଷେକ କରୁଛେ, ତ ସମସ୍ତେ ଆସିବେ, ତ ଆମେ ବି ଯାଉଛୁ, ସମସ୍ତଙ୍କେ ସେ ଡାକିଛେ। ତ ଆପଣମାନେ ଯାଉନ୍, ସେନେ ବି ଭେଟ୍ମା। ଯଦି ଆଜ୍ ଭିଡ଼ିଓ ଲମ୍ବା ହେଇଯିବା ବେଲେ ମୁଇଁ ମାନେ ମହାକାଲ ମନ୍ଦିରଟା ନି ଦିଏ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନାବି, ଆପଣମାନେ ଦେଖୁନ୍। ଆଉ ଗୋଟେ ଜାଗା ଆମେ ବାଗଢିର ଯେନେ କି ଢୁକମା, ଯେନେ କି ଜଡ଼ିବୁଟି ସବୁ କଲେକ୍ସନ୍ କରିକି ରଖା ହେସି। ଆଉ ସେନେ ବୋଧେ ସେମାନେ ପାଉଡ଼ର ହେସି ନା ମେଡ଼ିସିନ୍ ମେଡ଼ିସିନ୍, ସେଟା ତ ମୁଇଁ ନି ଜାନି, କିନ୍ତୁ କଲେକ୍ସନ୍ ହେସି ସବୁଆଡ଼ୁ ସବୁ ମେଡ଼ିସିନ୍। ତ ସେନେ କି ଆମର୍ ଯିବାର ଗୋଟେ କାମ୍ ଥିଲା, ତ ଚାଲୁନ୍ ଯିମା ସେନେକେ। ଦେଖୁନ୍, ଇଟା ଆମେ ବାଗଢି ପହଞ୍ଚି ଗନୁ। ଆଉ ଇନେ ସବୁ ପ୍ରକାର ମେଡ଼ିସିନ୍ କଲେକ୍ସନ୍ କରିକିରି ମାନେ ଲୋକମାନେ ବି ଆନିକିରି ଦେସନ୍। ତ ଆମେ ସେନେକେ ଯାଇଥିଲୁ କାଁ କାଁ ମେଡ଼ିସିନ୍ ତାପରେ ପଚରାବାର୍ ଲାଗି।
ସତରଙ୍ଗୀ?
ହଁ।
ମୁଁ ତ ଜାଣିନି, ଏଟା ଚିହ୍ନିନି।
ଅଛି ନା, ଭଲ, 100 ଟଙ୍କା କେଜି।
ଏଇଟା?
ସପ୍ତରଙ୍ଗୀ।
ତାର ଗଛ କି ପତର?
ହଇ, ନାଇଁ, ୟୁଟ୍ୟୁବ ଦେଖ ନା, ସର୍ଚ୍ଚ ମାରିକି ସପ୍ତରଙ୍ଗୀ।
ଏଟା ଡାଇବେଟିସ୍ ଲାଗି ତ ସପ୍ତରଙ୍ଗୀଟା?
ହଁ।
ମୁଁ ଜାଣିଛି ଗୁଣଟା, କିନ୍ତୁ ହେଟା କେତେ ଲେଖା କିଲୋ ଅଛି?
140 ଟଙ୍କା।
40 ଟଙ୍କା।
ସେଟା ଶୁଖା।
ସେଟା ନାଗରମଥା କାଏ?
ଏଇ ଗିଲୋ କେନ୍ତା ରହୁଛି?
ଗିଲୋ ଏଟା କେନ୍ ମୋଟା ରହିବ, ଏନ୍ତା ଶୁଖେଇ ଦେବୁନି, ଏଟା ଖରିଗଲା ଗଲା ସରିଲା।
ଓ ସେଟା। ଏଟା ସେ ମଛର ଧୂପଟି।
ଏଇଟା କାଣା?
ସେ ଚେୟାର ଏଇଟା ତାର ଲକଡ଼ିଟେ।
ସତରଙ୍ଗୀ ନୁହେଁ, ସତରଙ୍ଗୀ।
ଆୟ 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 ଏଇଟା।
ଚିହ୍ନେ। ତ ଦେଖୁନ୍, ଯେନ୍ତି ଦେଖିଲେ ଖାଲି ଜଡ଼ିବୁଟି ବସ୍ତା ବସ୍ତା ଏ। ତ ଏଇଠାନ୍କେ ଯିବାର ତାଙ୍କର ବହୁତ କାମ, ମାନେ କାମ ଥିଲା। ସେ କାଁ କାଁ ଜଡ଼ିବୁଟି ଉପରେ ତାଙ୍କର ଜାନବାର୍ ଥିଲା ସେମାନେ ଯାଇଥିଲେ। ଆଉ ଦୁଇ ନମ୍ବର ଇନେ ସବୁ ଅଗରବତୀର ମାନେ ହୋଲସେଲିଂ କରସନ୍। ତ ଅଗରବତୀ ମାନେ ଏଇଠି ଯାହା ଅଛି ପ୍ରଡ଼କ୍ଟ ସେମାନେ ମଗାସନ୍ ଆଉ ଅଧା କିଛି ବନାସନ୍। ଆଉ ତାଙ୍କର ର ମେଟେରିଆଲ୍ସ ବି ଅଗରବତୀର ପାଇପାରିବେ, ଯେନ୍ମାନେ ବନାବାର୍ ଲାଗି ଚାହିଁବେ ବେଲେ। ଇ ବାଗଡ଼ିନେ ସେମାନେ ଯେନ୍ ଅଗରବତୀର ସବୁ ପ୍ରକାର ଷ୍ଟିକ୍ ହଉ, ଝୁଣା ହଉ, କୋଇଲା ପାଉଡ଼ର, ମଇଦା ଲକଡ଼ି ପାଉଡ଼ର, ତାର ମାନେ ଯେତ୍କି ବି ସାରା ସେଣ୍ଟେଡ଼ ଯଦି ଅଗରବତୀ ଯିଏ ବନାବାର୍ କଥା, ସେ ଯଦି ବନାବେ ବୋଲେ ତାର ସେଣ୍ଟେଡ଼ର ବି ସବୁ ଅଗରବତୀର ସବୁ ସାମାନ। ଆଉ ଆମେ ତ ଆମ ଅଗରବତୀ ତ ସେଣ୍ଟେଡ଼ ବାଲା ଜାଲୁନି, ଯେ କେମିକାଲ ବାଲା ନି ଜାଲୁ। ଆମେ ଜାଲିଲେ ସବୁବେଲେ ଝୁଣା ଅଗରବତୀ ଜାଲସୁଁ। ତ ଇନେ ଝୁଣା ବି ଆପଣମାନେ ପାଇପାରିବେ, ଝୁଣା ପାଉଡ଼ର ବି ଆରାମସେ ନେଇକିରି ଆପଣମାନେ ବନେଇ ପାରବେ। ତ ଷ୍ଟିକ୍ ଫିକ୍ ସବୁ ଅଛି। ଯଦି ଯିଏ ଯଦି ଶିଖିଛନ୍, ପ୍ରଶିକ୍ଷଣ ନେଇଛନ୍, ତ ଆରାମସେ ଅଗରବତୀର ଇନେ ସବୁ ମେଟେରିଆଲ୍ସ, ର ମେଟେରିଆଲ୍ସ, କଞ୍ଚା ମେଟେରିଆଲ୍ସ ନେଇକିରି ଆରାମସେ ବନେଇ ପାରବେ। ତ ସବୁ ଜିନିଷ୍ ବୁଝାବୁଝି କଲେ। ଆଉ ମୋର୍ ମାମା ଘରରେ ନୁ ଆସିଛନ୍ ନା ବାଗଡ଼ିକେ, ତ ସେମାନେ ଏଇଟା ନେବେ କେତେଟା ର ମେଟେରିଆଲ୍ସ ଅଗରବତୀର। ତ ଏଇନା ଆମେ ବୁଝି ଦଉଛୁଁ, ଆଉ ଗଲାବେଲେ ସେମାନେ ନେଇକିରି ଯିବେ। ଆମେ ବୁଝାବୁଝି କରିକିରି ଠାନୁ ଫେର୍ ପଲାମା। ତ ଦେଖୁନ୍ ଯେନ୍ ମାନେ ଗୋଟେ ଆଇଡ଼ିଆ ଥିବାର କଥା ନା। ତ ଆଉ ମୁଇଁ ତ ସବୁ ମାନେ ଅଗରବତୀ ବି ବନାବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି, ଆଉ ମୁଇଁ ବହୁତ ବଢ଼ିଆ ବି ବନେଇ ପାର୍ସି। ଆଉ ତ ମୁଇଁ ଏଠି ଦେଖୁଥିଲି ଜଷ୍ଟ। ଆଉ ଏଇଟା ଦେଖନ୍ତୁ, ମାଲ୍ ଆସିଛି କେତେ ଟ୍ରକ୍ ଥି ସାମାନ ନେବାର୍ ଲାଗି କି ଅନଲୋଡ଼ ହଉଛେ ଏଇଟା ଗୋଟେ। ଆଉ ଆମେ ସବୁ ବୁଲୁ କିନ୍ଦଲୁ, ଫେର୍ ମହାକାଲ ମନ୍ଦିର ଲାଗି ବାହାରି ଯିମୁ। ତ ଇନୁ ଭିଡ଼ିଓ ଲମ୍ବା ହେଇଯିବା, ମହାକାଲ ମନ୍ଦିରଟା ଆଉ ଗୋଟେ ଭିଡ଼ିଓ ବନାମା, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଇନୁ ମୋର୍ ଭିଡ଼ିଓକୁ ମୁଇଁ ଏଣ୍ଡ କରିଦେବି। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବ, please like, comment, share, subscribe କରିଦେବେ। ତ ଇନୁ ମୋର୍ ଭିଡ଼ିଓକୁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋ ନମସ୍କାର।